କି ଜୟ। ୟେଷାଂ ନ ବିଦ୍ୟା ନ ତପୋ ନ ଦାନମ ଜ୍ଞାନମ ନ ଶୀଲମ ନ ଗୁଣ ନ ଧର୍ମଃ, ତେ ମର୍ତ୍ତ୍ୟଲୋକେ ଭୁବି ହି ଭାରଭୃତା ମନୁଷ୍ୟ ରୂପେଣ ମୃଗାଶ୍ଚରନ୍ତି। ଆଚାର୍ଯ୍ୟ ଏଠି କହୁଛନ୍ତି ଯେ ଯେଉଁ ବ୍ୟକ୍ତିର, ଯେଉଁ ମଣିଷର ବିଦ୍ୟା ନାହିଁ, ତପ ନାହିଁ, ତପସ୍ୟା ନାହିଁ, ଦାନ ନାହିଁ, ଜ୍ଞାନ ନାହିଁ, ଉତ୍ତମ କୁଳୀନ ସ୍ୱଭାବ ନାହିଁ, ଗୁଣ ନାହିଁ, ଧର୍ମ ନାହିଁ, ଏଇ ସବୁ ଜିନିଷ ତକ ଯେଉଁ ମଣିଷ ପାଖରେ ବିଦ୍ୟା, ତପ, ଜ୍ଞାନ, ସ୍ୱଭାବ, ଗୁଣ, ଧର୍ମ ଏଇ ମର୍ତ୍ତ୍ୟଲୋକରେ ଯେଉଁ ମଣିଷ ପାଖରେ ଏଗୁଡ଼ା ସବୁ ନାହିଁ, ସିଏ ମର୍ତ୍ତ୍ୟଲୋକରେ ଆଉ ମଣିଷ କ'ଣ? ସିଏ ସେ ପୃଥିବୀ ଉପରେ ସେ ଗୋଟେ ଭାର, ପୃଥିବୀ ଉପରେ ସେ ଗୋଟେ ଭାର ଏବଂ ସେ ମଣିଷ ରୂପରେ କିଏ ଗୋଟେ ମୃଗ ବୁଲୁଛି କି ପଶୁ ବୁଲୁଛି, ଏଇଆ କଥା। ତା ଅର୍ଥ ଆଚାର୍ଯ୍ୟ କହିବା କଥା, ମଣିଷମାନେ ତା ପାଖରେ ଦାନ, ଧର୍ମ, ଗୁଣ, ସବୁ ଉତ୍ତମ ସ୍ୱଭାବ, ଉତ୍ତମ କଥା, ଜ୍ଞାନ, ବିଦ୍ୟା ସବୁ ରହିବା କଥା ମଣିଷ ହିସାବରେ। ଯାହା ପାଖରେ ମର୍ତ୍ତ୍ୟଲୋକରେ ଯେଉଁ ମଣିଷ ବିଦ୍ୟା ବା ବ୍ୟକ୍ତି ପାଖରେ ଏସବୁ କିଛି ନାହିଁ, ସେ ଗୋଟେ ପଶୁ ଏବଂ ପୃଥିବୀ ଉପରେ ଗୋଟେ ଭାର। ସିଆବର ରାମଚନ୍ଦ୍ର କି ଜୟ।